ନମସ୍କାର ଦର୍ଶକ ବନ୍ଧୁ, ୟୁନିକ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ କିଷାନ ଯୋଜନା ବେନିଫିସିଆଲ ମାନେ 2022ରୁ କିସ୍ତି ଏଇ ତାରିଖରେ ପାଇବେ, ଏତିକି ଟଙ୍କା ମିଳିବ, ଟଙ୍କା ଏଥର ସମସ୍ତଙ୍କୁ ମିଳିବ। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିନିଅନ୍ତୁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ଯେଉଁମାନେ ଅପେକ୍ଷା କରି ରହିଛନ୍ତି, ସେମାନଙ୍କ ପାଖକୁ ଆସିବା ପାଇଁ ଯାଉଛି ଖୁସିର ଖବର। ସରକାର ଖୁବ୍ ଶୀଘ୍ର ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଟଙ୍କା ଛାଡ଼ିବା ପାଇଁ ଯାଉଛନ୍ତି। ଚାଷୀମାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ଆସିବା ପାଇଁ ଯାଉଛି। ତେବେ ଯେଉଁମାନେ ପିଏମ୍ କିଷାନ ନିଧି ଯୋଜନାରେ eKYC କରିନାହାନ୍ତି, ସେମାନଙ୍କ ପାଇଁ ଅସୁବିଧା ହୋଇପାରେ। eKYC August ମାସ 31 ତାରିଖ ପର୍ଯ୍ୟନ୍ତ କରିବା ପାଇଁ ସରକାର ଶେଷ ସମୟ ଦେଇଥିଲେ। ସରକାର ବାର୍ଷିକ ଚାଷୀମାନଙ୍କୁ କୃଷି କ୍ଷେତ୍ରରେ ସହଯୋଗ କରିବା ପାଇଁ 6000 ଟଙ୍କା ପଠାଉଛନ୍ତି, ଯାହାକୁ ତିନୋଟି କିସ୍ତି ଭାବରେ 2000 ଟଙ୍କା ଲେଖାଏଁ କରି ଦିଆଯାଉଛି। ଏହି କିସ୍ତି ଅକ୍ଟୋବର 5 ତାରିଖ ସୁଦ୍ଧା ଆସିବ ବୋଲି କୁହାଯାଉଛି। ଏଥିରେ ଅଯୋଗ୍ୟ ହିତାଧିକାରୀମାନଙ୍କୁ ବାଦ୍ ପକାଯାଇଛି। ଏହି ଟଙ୍କା ଫେରସ୍ତ ଆଣିବା ପାଇଁ ସରକାର ଅଧିକ ଗୁରୁତ୍ୱ ଦେଇଛନ୍ତି। ଏଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଏଭଳି ଭିଡ଼ିଓ କେବଳ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ।